ମୋ ଆଖି ସେଇଠି ସାଙ୍ଗେ ସାଙ୍ଗେ ଢଳି ପଡ଼ିଲା। ଆଉ ସେଇଦିନ ମୁଁ ପ୍ରତିଜ୍ଞା କଲି, ଇଣ୍ଡିଆକୁ ମ୍ୟାପରୁ ହଜେଇ ଦେବି। ମୁଁ ହେଇଗଲି ଆଫଜଲ ଖାଁର କାଳି କିଙ୍କର ରାକ୍ଷସୀ। ମୋ ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହେଇଯାଆନ୍ତୁ। ଛନଛନିଆ ହରିଣଟା ଇଆଡ଼େ ଆସୁଛି। ଯଦି ଖବର ପାଇଯିବ ଯେ ବାଘ ଏଠି ଗୁମ୍ଫା ଭିତରେ ଛକିଛି, ଆଉ ଏଠିକି ଆସିବ ନା ସିଆଡ଼େ ବାହାର ବାହାର ପଳେଇବ।
ନାଇଁ ନାଇଁ, ଯେମିତି ହଉ ନା କାହିଁକି ହରିଣ ମାଂସଟା ଚାଖିବା ଦରକାର। ଆରେ, ମୁଁ ଶୁଣିଛି ହରିଣ ମାଂସ ତାର ଭାରି ଟେଷ୍ଟ।
ଯିଏ ଖାଇଛି ସେ ତା ଟେଷ୍ଟ ଠଉରେଇଛି ନା, ଆଉ ଆପଣ କଣ ଖାଇଲେ ଆଜ୍ଞା? ହରିଣ ଖାଇବା ଅପେକ୍ଷା ମାଂସକୁ ଏଇ ଡେଇଁ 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 ଯୋଉ ଗୋଡ଼େଇ ଗୋଡ଼େଇ ମାରିବ, ସେ ଶିକାର କରିବା, ଓ ତା ଚାକିରି ସତ ନା। ଏରା ମା କୃଷ୍ଣ, ଏରା ବାହାରେ ରହୁଛ ନା କଣ ବା? ଆଇଲାଣି ମା, ବାବୁ ପୁରା ଭୋକରେ ଆଉଟୁ ପାଉଟୁ ହେଲେଣି, ସେ ଖାଇଦେବେନି ଦିଟା କେମିତି ପକେଇଲେ ନା କେମିତି।
ବାବୁ, ନମସ୍କାର।
ଇଏ ହେଲା ଡାକବଙ୍ଗଳା ପିଅନ ଜଗାର ଭଉଣୀ। ହଠାତ୍ ବୁଢ଼ା ଦେହ ଅସୁସ୍ଥ ହେଇଗଲା ତ, ବୁଢ଼ା ସେଥିପାଇଁ ମେଡିକାଲ ନେଇକି ଜଗା ପଳେଇଲା, ଆଉ ଆକୁ କହିଦେଇଥିଲା ଖାଦ୍ୟ ଆଣିବାକୁ। ଆଉ ସେମିତି ଖରାପ ଭାବିବୁନୁ ମା, ସେ ଟିଫିନ ଧରୁ ଧରୁ ହାତ ଧରି ହେଇଗଲା।
ଆହା, କି ବାସ୍ନା! ଘିଅ ପୁଣି ରୋଷେଇ ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅରେ କାମ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡ଼ା ମୋ ଜଗା ଭାଇ, ଆପଣ ଗୋଟେ ସହରକୁ ମୋ ଡାକମୁଳକୁ ଆସିଲେ ମୋ ଜଗା ଭାଇ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ଏଥର ଆପଣ ଖିଆ ଖାଇ ଆରମ୍ଭ କରନ୍ତୁ, ମୁଁ ଯାଉଛି ବାହାରେ ବସିଛି। ଆପଣ ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସି ଅଇଁଠା ଆଉ।
ହଁ।
ଆଜ୍ଞା।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି? ମଉସା, କବାଟ ଖୋଲନ୍ତୁ ମଉସା।
ଏ, କାହିଁକି ମଉସା ମଉସା ହଉଛୁ? ଆରେ, ମଉସା ପରା ତତେ ଲଜ୍ଜିତ କରି ଏଠିକି ଆଣିଥିଲା। ଆଜି ରାତିରେ ତୁ ହବୁ ମୋର ଅତିଥି। ଚାଲିଆ।
କଣ କହୁଛି? ମୋ ଜଗା ଭାଇ ଜାଣିବ ନା, ତୁ ସବୁ ସହରକୁ ଯିବୁ। ଭାଇ, ଡାକମୁଳକୁ ଆସେ।
ତୁ କଣ ମତେ ଏତେ ବୋକା ଭାବିଛୁ? ଥରେ ଭାଇ ଏଠି ପହଞ୍ଚିଲେ ତତେ ପାଇବନି, ପାଇବ ତ ଡେଡ୍ ବଡି। ଆରେ, ତୁ ହରିଣ ହେଇ ଆଗରେ ଦୌଡ଼ିବୁ, ମୁଁ ବାଘ ହେଇ ତୋ ପଛରେ ଗୋଡ଼େଇବି। ହେଲା, ଶୁଣୁ। ଓହୋ, ଆଲୁଅ ଜଳୁଛି ବୋଲି ଲାଜ ଲାଗୁଛି। ର ର, ମୁଁ ଆଲୁଅ ଲିଭେଇ ଦେଉଛି। ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହ।